ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ଜର୍ମାନୀରେ ଜିମ୍ କେମିତିଆ, ତା ସର୍ଭିସ୍ କେମିତିଆ, ଏଣ୍ଟ୍ରି କେମିତି, କେଉଁଠି ଜିନିଷ ରଖନ୍ତି ଆଉ କେମିତିଆ ଇକ୍ୱିପମେଣ୍ଟସ୍ ଅଛି।
ସୋ ଆମେ ଏଇଠି ଥିବା ଫିଟେକ୍ସ ଜିମ୍କୁ ଯାଉ। ଆମ ପାଖରେ ଅଛି କାର୍ଡ଼, ସୋ ଆମେ ସ୍ୱାଇପ୍ କରୁ ଆଉ ଏଇଟା ଅଟୋମେଟିକଲି ଟର୍ନ ହେଇଯାଏ। ଆଉ ଏଇଟା ହେଉଛି ମେନ୍ ଏରିଆ ଜିମ୍ର, ଯୋଉଠି ବହୁତ ସାରା ଇକ୍ୱିପମେଣ୍ଟସ୍ ଅଛି। ଆପଣ ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି। ସଣ୍ଡେ ଟାଇମ୍ରେ ବହୁତ ଲୋକ ଥାନ୍ତି, ବଟ୍ ଆମେ ଟିକେ ରାତିରେ ଯାଉ ତ କମ୍ ଲୋକ ଥାନ୍ତି। We are heading towards the girls locker room. Similarly, ରୋହିତଙ୍କ ପାଇଁ, ବଏଜ୍ଙ୍କ ପାଇଁ ବି ସେମ୍ ଅଛି। ଏଠି ବହୁତ ସାରା ଲକର୍ ଅଛି, ଆପଣ ଯାହା ବି ଆପଣ ଜିନିଷ ରଖିପାରିବେ and it gets locked with your card. So ମୁଁ ମୋ ଜିନିଷ ରଖିଦେଲି ଆଉ ଏବେ ଲକ୍ କରିଦେବି। ପତା ନାହିଁ ମୋ କାର୍ଡ଼ କ'ଣ ହେଇଛି, ଠିକ୍ ସେ ଲକ୍ ଜମା ହେଇପାରୁନି, but finally it's done. So we are heading towards getting some drinks. Drinks ବହୁତ କିଛି ଥାଏ, ବ୍ଲୁବେରୀ ବଗେରା ବହୁତ ସାରା ଥାଏ, ଏନର୍ଜି ଡ୍ରିଙ୍କସ୍ ବି ଥାଏ, but I go with still water.
ବାସ୍ ବାସ୍,
ମୋତେ ଆଉ କିଛି ଭଲ ଲାଗେନି। ତ let's head towards having our first exercise of the evening. So cross trainer is always my favorite. ମୋର ଦେହ ପାଇଁ ବହୁତ helpful. I mean, losing weight and everything, I enjoy it. And ମୋର strength ବହୁତ ବଢ଼ି ଯାଇଛି with time କରି କରି। ରୋହିତ କହୁଛି ମୁଁ ଟାଣି ଟାଣି ଆଣିଛି ଜିମ୍, ତ ସେ ବି ଟିକେ ଟ୍ରାଏ କରୁଛନ୍ତି, ବଟ୍ ବିଚାରା ବହୁତ କଷ୍ଟ। ତ here we get some tissue and sanitizer. ତ after using the equipment we need to sanitize it ଭଲସେ so that the other person is not harmed after we use it. So of course ସେଇଟା ଗୋଟେ ଭଲ habit, ଆଉ ମୋର ବି ବହୁତ ଆସ୍ତେ ଆସ୍ତେ ଏଇଟା build up ହଉଛି। I'm happy about it. And let's head towards the room I have never been to. ଏଇଟା weight ସବୁ ଅଛି ଏଇଠି, weights କରନ୍ତି ଲୋକ। ମୁଁ ଏଇଠି କେବେ ବି ଆସିନି, ସତ କହୁଛି। ଆଉ ମତେ ଅଧେ ଇକ୍ୱିପମେଣ୍ଟସ୍ ମାନେ ନାଁ ତ ମତେ କାହାର ବି ଜଣା ନାହିଁ, but equipments I have never used. ଆଉ ଏଇଟା ଆଉ ଗୋଟେ ରୁମ୍ ବି ଅଛି, I had never seen it. Trust me, it's the first time Rohit is running. I don't know why. So yeah, these are the weights. Mostly ଏଠି ପୁଅମାନେ କରନ୍ତି because girls also have a different room. Rohit ତାଙ୍କ weight ମାପୁଛନ୍ତି ବହୁତ ଦିନ ପରେ and is surprised. He's heading towards 70. So ବୋଧେ weight ଦେଖି ଟିକେ ଡରିଗଲେ, ତ he is going for some cycling, but let him do cycling. I'm not going with cycling. I'll go with some others. I will have some crunches done. ତ ମୁଁ ଷ୍ଟାର୍ଟ ହେଇଗଲି crunches କରିବାରେ। ମୁଁ ଯଦି କିଛି ଭୁଲ କରୁଛି guys, I'm sorry. ମୁଁ ନୁବ୍, ମତେ ଏତେ ଜଣା ନାହିଁ ଠିକ୍ ସେ। ମୁଁ ଲେଡ଼ିଜ୍ ଜିମ୍ ଭିତରୁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଅଛି। ଏଠି ୱେଟ୍ସ ଥାଏ, ଏଠି ବହୁତ ସାରା ମାନେ ମ୍ୟାଟ୍ସ ଥାଏ ଯୋଉଠିକି ଝିଅମାନେ ଖାଲି କରନ୍ତି, because ବହୁତ ଜଣ କମ୍ଫର୍ଟେବଲ୍ ଫିଲ୍ କରନ୍ତିନି ବାହାରେ, ତ ଏଇଠିକି ଆସିକି କରନ୍ତି। ମୁଁ ବି ଏଇଠି ବହୁତ ସାରା ଏକ୍ସରସାଇଜ କରେ, ତ ରୋହିତ ନଥାନ୍ତି, ମୁଁ ଏଇଠି ହିଁ କରେ ବହୁତ ସାରା ଏକ୍ସରସାଇଜ। ମୋର ବହୁତ ଭଲ ବି ଫିଲ୍ ହୁଏ, ବହୁତ କମ୍ ଥାନ୍ତି ଝିଅ ଏଇଠି। ତ ମୁଁ ଏଇଟା ମୋର ଟ୍ରେନର ମୋତେ କହିଛି ଏକ୍ସରସାଇଜଟା କରିବାକୁ ଆଉ he has taught me to do it this way, so ମୁଁ ଏଇଠି କରୁଛି, ବଟ୍ ମୁଁ ୱେଟ୍ସ ଏବେ ଯାଏଁ ୟୁଜ୍ କରିନି। ଷ୍ଟ୍ରେନ୍ଥେନ୍ କରିବା। ଏଇଠି କ୍ଲାସ୍ ବି ହୁଏ। ଆପଣ ଜାଣିଥିବେ ଯେମିତି ଆମ ଇଣ୍ଡିଆରେ କଲ୍ଟ ଫିଟ୍ ଅଛି, ଏଇଠି ବି ସେମିତି ମାନେ different kind of dance, body X workouts ହୁଏ। ଏଇଠି ବହୁତ ସାରା ଜିନିଷ ଥାଏ, ଭେଣ୍ଡିଂ ମେସିନ୍, ଆପଣ ଯଦି ଚାହିଁବେ ଏନର୍ଜି ଡ୍ରିଙ୍କସ୍ ୟା ଫିର୍ ପ୍ରୋଟିନ୍ ବାର୍ସ ୟା ଫିର୍ ବଟଲ୍ସ କିଛି ବି ଆପଣ ନେଇପାରିବେ। ତ ୟା ଆଉ ଗୋଟେ ରାଉଣ୍ଡ କରିବା ଆମେ ଲେଗ୍ସ। ତ ଆପଣ ଦେଖିପାରୁଛନ୍ତି ବହୁତ ଭେରାଇଟିଜର ଅଛି। ମୋର ଟ୍ରେନର ମୋତେ କହିଛି ଯାହା ବି କରିଦେ, ବଟ୍ ଆଟ୍ the end ତତେ ଷ୍ଟେୟାର୍ସ କରିବାକୁ ଅଛି if you want to lose weight. ଆଉ trust me, it's very hard. ଏଇ ଯୋଉ ସାମ୍ନାରେ ଟ୍ରାମ୍ ଦେଖାଯାଉଛି, ସେ ଟ୍ରାମ୍ ନେଇକି ହିଁ ଆମେ ଘରକୁ ଯିବୁ ୟା ପରେ। ତ ରୋହିତ ତ ଏତେ ଦିନ ପରେ ଆସିଛନ୍ତି, ପତା ନାହିଁ ସେ କ'ଣ ହିଁ କରୁଛନ୍ତି।
ସିଧା ପୋଶ୍ଚର,
ସେ ରୋଇଂ ଟ୍ରାଏ କରୁଛନ୍ତି,
ଅଣ୍ଟା ସିଧା କରୁନ।
ବଟ୍ ସେ ସୋଲ୍ଡର ତାଙ୍କୁ ପ୍ରେସର ଏତେ ପକେଇବା କଥା ନୁହଁ। ସୋ ଏଇଠି ବି ସେମିତି ସିମିଲାରଲି ବହୁତ ସାରା ଅଛି ଜିନିଷ ଆପଣ ୟୁଜ୍ କରିବାକୁ, like this balls and all, everything is there. ଦେଖନ୍ତୁ, ସେ ସାନିଟାଇଜର ଫିଲ୍ ଅପ୍ କରୁଛନ୍ତି। I'm very bad at this, guys. Don't at all judge me. I am a noob, as I have said. ଯଦି ମୁଁ କିଛି ଭୁଲ କରୁଛି, ରୋହିତ ବି ମୋତେ ଦେଖି ଦେଖି କଣ ପତା नहीं କରୁଛନ୍ତି। ଆଟଲିଷ୍ଟ ଟ୍ରାଏ ତ କରୁଛନ୍ତି, ବହୁତ ବଡ଼ କଥା।
So I am back. ଏ ଡ୍ରାୟର ବି ଥାଏ ଡ୍ରାଏ କରିବାକୁ ଆପଣ ଯଦି, ମୁଁ ଖାଲି ଆପଣଙ୍କୁ ଶୋ କରୁଛି ଷ୍ଟାଇଲ୍ ମାରିକି।
ଆଜିର
The similar way we open the locker, we get our things out and change. ଚଲ ମୁଁ ଆପଣଙ୍କୁ ଦେଖେଇବି ଏଠି ୱାଶରୁମ୍ କେମିତି। Toilets are similar. Washroom actually ଏଠି open showers ଥାଏ ଆଉ ଆପଣଙ୍କୁ ପୁରା ଡ୍ରେସ୍ କାଢ଼ିକି, ସବୁ କାଢ଼ିକି ଓପନ୍ ସାୱାରରେ ସାୱାର ନେବାକୁ ଥାଏ। And some real workout feels here. କିଛି ତ ହେଉଛି, ମୁଁ ବହୁତ ଖୁସି।
That's it. We are done for the day. After effects of gym.
Crispy chicken.
ଖାଇବା ଚିନ୍ତା, କ୍ରିସ୍ପି ଚିକେନ୍ ଚିନ୍ତା।
Okay, bye bye. Don't forget to like, share and subscribe.